ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଭାରି ପଡ଼ିଛି ପ୍ରକୃତିର ପ୍ରକୋପ। ଶିକ୍ଷାବର୍ଷ ଆରମ୍ଭରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାରମ୍ବାର ସ୍କୁଲ ବନ୍ଦ ରହିବା ସହ ଗ୍ରୀଷ୍ମ ଛୁଟିର ଅବଧି ମଧ୍ୟ ବଢ଼ାଯାଇଥିଲା। ପରେ ଖରାର ପ୍ରକୋପ କମିବାରୁ ପିଲାମାନେ ସ୍କୁଲ ମୁହାଁ ହୋଇଥିଲେ। ହେଲେ ଜୁଲାଇ ଓ ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବିଭିନ୍ନ ନଦୀରେ ବନ୍ୟା ପୁଣି ଥରେ ପାଠପଢ଼ାରେ ବାଧକ ସାଜିଛି। କେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ତ ଆଉ କେତେବେଳେ ବର୍ଷା ଓ ନଈବଢ଼ି। ଏଭଳି ଚରମ ପାଣିପାଗ ସ୍ଥିତି ଯୋଗୁଁ ଅନେକ ସ୍ଥାନରେ ସ୍କୁଲ ବାରମ୍ବାର ବନ୍ଦ ହେଉଛି। ଫଳରେ ପିଲାଙ୍କ ନିୟମିତ ଶିକ୍ଷାଦାନ ଗୁରୁତର ବାଧାପ୍ରାପ୍ତ ହୋଇଛି। ବିଶେଷ କରି ବନ୍ୟା ପ୍ରଭାବିତ ଉପକୂଳ ଓ ଉତ୍ତର ଓଡ଼ିଶାରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି ଜିଲ୍ଲାରେ ବହୁ ସ୍କୁଲ ଘର ଓ ପରିସରରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ପାଣିପାଗର ଭୟାବହ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକତା ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଉଛି। କେବଳ ଉପକୂଳ ନୁହେଁ, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, କଟକ ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସ୍କୁଲ ଖୋଲିଥିଲେ ମଧ୍ୟ ରାସ୍ତାଘାଟ ବୁଡ଼ି ରହିଥିବାରୁ ଏବଂ ଗାଁଗୁଡ଼ିକ ଜଳବନ୍ଦୀ ଥିବାରୁ ହଜାର ହଜାର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ବାରମ୍ବାର ଶିକ୍ଷାଦାନ ବନ୍ଦ ରହିବା ଫଳରେ ସିଲାବସ୍ ସରିବା ଏବଂ ପିଲାଙ୍କ ପାଠ୍ୟକ୍ରମ ବୁଝିବାରେ ବଡ଼ ବ୍ୟବଧାନ ସୃଷ୍ଟି ହେଉଛି, ଯାହାକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକଙ୍କ ମହଲରେ ଗଭୀର ଚିନ୍ତା ପ୍ରକାଶ ପାଇଛି। ଏହି କ୍ଷତିକୁ ଭରଣ କରିବା ପାଇଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଥିଲେ ମଧ୍ୟ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗର ଅଭାବ, ସ୍ମାର୍ଟଫୋନ୍ ନଥିବା ଏବଂ ବିଦ୍ୟୁତ କଟ୍ ଯୋଗୁଁ ଏହି ବ୍ୟବସ୍ଥା ଆଦୌ ଫଳପ୍ରଦ ହୋଇପାରୁନାହିଁ। ପ୍ରକୃତିର ଏହି ଦୁଇମୁଖୀ ମାଡ଼ରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏକ ଦୃଢ଼ ବିକଳ୍ପ ଶିକ୍ଷା ଯୋଜନା ଆବଶ୍ୟକ ଜରୁରୀ ହୋଇପଡ଼ିଛି।